ମୟୂରଭଞ୍ଜ ମୋରଡ଼ାରେ କଂଗ୍ରେସର ଜନଜାଗରଣ ଯାତ୍ରା ଯୋଗ ଦେଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଅନୁଷ୍ଠିତ ହୋଇଥିବା ସମାବେଶ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଉପରେ ବର୍ତ୍ତିଥିଲେ ନିରଞ୍ଜନ ପଟ୍ଟନାୟକ। ନିଯୁକ୍ତି ପ୍ରଦାନରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଫଳ ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି। ଦିନେ କଂଗ୍ରେସର ଗଡ଼ ଥିଲା ମୟୂରଭଞ୍ଜ, ପୁଣି ଥରେ ପୂର୍ବ ଗୌରବ ଫେରି ପାଇବ ବୋଲି ନିରଞ୍ଜନ ଆଶା ପ୍ରକାଶ କରିଛନ୍ତି। ସେପଟେ ବାରିପଦା ଯାଇ ଏକ ଖୋଲା ମଞ୍ଚରେ ବୁଦ୍ଧିଜୀବୀ, ଓକିଲ ଏବଂ ସାମ୍ବାଦିକଙ୍କ ସହ ଆଲୋଚନା କରିଥିଲେ।
ସଦସ୍ୟ ସୁଶୀଳା ଅପା ମହୋଦୟା ଏବଂ
Prosperous leading culturally, financially ସବୁ ଦୃଷ୍ଟିରୁ। ସେଇ ତୁଳନାରେ ମୟୂରଭଞ୍ଜ ଜିଲ୍ଲାରେ ଯାହା ବିକାଶ ହେବା କଥା ସବୁ କ୍ଷେତ୍ରରେ ଏହା ସମ୍ଭବପର ହେଇନାହିଁ। ମୁଁ ଜାଣେ ନାହିଁ ଏଠି ଲିଡରସିପ୍ ଏତେ ଦୁର୍ବଳ ଯାହାଫଳରେ କି ଏହା ହେଇପାରିନାହିଁ, ବା ରାଜ୍ୟ ସରକାରଙ୍କ ସେ ମାନସିକତା ନାହିଁ, ତାହା କରିନାହାନ୍ତି। ଏବଂ ବହୁତ ଭାଷ୍ଟ ସ୍କୋପ୍ ଅଛି ମୟୂରଭଞ୍ଜର ଇମ୍ପ୍ରୁଭମେଣ୍ଟ ପାଇଁ, ଡେଭଲପମେଣ୍ଟ ପାଇଁ। ସେଥିପାଇଁ ନିଶ୍ଚିତ ଭାବରେ ଭବିଷ୍ୟତରେ ଦୃଷ୍ଟି ଦିଆଯିବ।